ସଲମାନ ଶାହରୁଖଙ୍କ ପରେ ଭେଟରାନ ବଲିଉଡ ଅଭିନେତା ମିଥୁନଙ୍କୁ ଧମକ। ମିଥୁନ ଚକ୍ରବର୍ତ୍ତୀ କ୍ଷମା ମାଗିବାକୁ ଧମକ ଦେଇଛି ପାକିସ୍ତାନ ଗ୍ୟାଙ୍ଗଷ୍ଟର ସେହଜାଦ ଭଟ୍ଟି। ବିବାଦୀୟ ମନ୍ତବ୍ୟ ପାଇଁ 10ରୁ 15 ଦିନ ମଧ୍ୟରେ ମିଥୁନ କ୍ଷମା ମାଗନ୍ତୁ, ଏହା ତାଙ୍କ ପାଇଁ ମଙ୍ଗଳମୟ ହେବ। ଦୁବାଇରେ ରହି ନିଜ ଭିଡିଓ ବାର୍ତ୍ତା ଜାରି କରି ଏପରି ଧମକ ଦେଇଛି ଗ୍ୟାଙ୍ଗଷ୍ଟର ଭଟ୍ଟି। ମିଥୁନ କ୍ଷମା ପ୍ରାର୍ଥନା କରିବା ନିହାତି ଦରକାର। ଅଲଗା ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ ସ୍ନେହ ଓ ଶ୍ରଦ୍ଧା ଦେଇଛନ୍ତି। ମୁସଲିମ ଲୋକମାନେ ମଧ୍ୟ ସେତିକି ସ୍ନେହ ଓ ଶ୍ରଦ୍ଧା ଦେଇଛନ୍ତି। ଆପଣ ସମସ୍ତଙ୍କ ହୃଦୟକୁ କଷ୍ଟ ଦେଇଛନ୍ତି, ତେଣୁ ଆପଣ କ୍ଷମା ମାଗି ନିଅନ୍ତୁ ବୋଲି କହିଛି ସେହଜାଦ ଭଟ୍ଟି। ଗତ ମାସରେ ଦାଦାସାହେବ ଫାଲକେ ସମ୍ମାନ ବିଜେତା ଓ ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଏକ କାର୍ଯ୍ୟକ୍ରମରେ ଉତ୍ତେଜକ ଭାଷଣ ଦେଇଥିଲେ। କୋଲକାତାର ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟରରେ ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ନେଇ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେଥିରେ ସେ ମୁସଲିମ ସମ୍ପ୍ରଦାୟ ବିରୁଦ୍ଧରେ ଭାଷଣ ରଖିଥିଲେ। ଏହାପରେ ସେହଜାଦ ଭଟ୍ଟିଙ୍କ ଟାର୍ଗେଟରେ ଆସିଥିଲେ ମିଥୁନ ଚକ୍ରବର୍ତ୍ତୀ। ପାକିସ୍ତାନରେ ସେହଜାଦ ଭଟ୍ଟି ଆଗଧାଡ଼ିର ଗ୍ୟାଙ୍ଗଷ୍ଟର। ସଲମାନ ଖାନଙ୍କୁ ଧମକ ଦେଇ ଚର୍ଚ୍ଚାରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଘନିଷ୍ଠ ସହଯୋଗୀ ସେହଜାଦ ଭଟ୍ଟି। ଗୁଜୁରାଟର ସାବରମତୀ ଜେଲରେ ଥିବା ଲରେନ୍ସ ବିଷ୍ଣୋଇ ସହ ଭଟ୍ଟିର ଭିଡିଓ କଲ୍ରେ କଥାବାର୍ତ୍ତା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା ଧମକ ଦେବା ସହ କୃଷ୍ଣସାର ମୃଗକୁ ମାରିଥିବାରୁ କ୍ଷମା ମାଗିବାକୁ ଦାବି କରିଛି। ନିକଟରେ ସଲମାନଙ୍କ ଘନିଷ୍ଠ ବନ୍ଧୁ ତଥା ଏନସିପି ନେତା ବାବା ସିଦ୍ଦିକିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସିଦ୍ଦିକିଙ୍କ ହତ୍ୟା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। Bureau report, Kalinga TV.